ଜୟ ଶ୍ରୀରାମ ବନ୍ଧୁମାନେ, ଆଜିର ରାଶିଫଳ ଆସନ୍ତୁ ଜାଣିନେବା। ଆଜି ଆପଣଙ୍କ ଦିନଟି କେମିତି ଯିବ, ଆଜି କେମିତି ଆପଣଙ୍କ ଦିନ ଶୁଭମୟ ହେବ, ସେଇ ବିଷୟରେ ଜାଣିନେବା। ପ୍ରଥମେ ଦେଖିନେବା ମେଷ ରାଶି। ଆସନ୍ତାକାଲି ମେଷ ରାଶି ପାଇଁ ଷଷ୍ଠ ଚନ୍ଦ୍ର ଦିନଟିରେ ବହୁତ ଭଲ ଯୋଗ ରହିଛି। ରାଜନୀତିରେ ସଫଳତା ପ୍ରାପ୍ତି ହେବ। ଆବଶ୍ୟକତା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟରେ ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ। ଏବେ ଦେଖିନେବା ବୃଷଭ ରାଶି। ବୃଷଭ ରାଶି ପାଇଁ ଆଜିର ଦିନଟି ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ରହିଥିବାରୁ ଦିନଟି ଉତ୍ତମ। ବ୍ୟବସାୟରେ ଆଶାନୁରୂପ ଫଳ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ନୀରବତା ରକ୍ଷା କରିବା ଆଜିର ନିହାତି ଆବଶ୍ୟକ ରହିଛି। ଦମ୍ପତିମାନଙ୍କର ଦୂରଯାତ୍ରାର ଯୋଗ ରହିଛି। ଏବେ ଦେଖିନେବା ମିଥୁନ ରାଶି। ଦିନଟି ଆଶାନୁରୂପ ଫଳ ଦେବ ନାହିଁ। ଚାକିରି କ୍ଷେତ୍ରରେ ମନହାନି ହୋଇପାରେ। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। କିଛି ଖୁସି ଖବର ମିଳିବ। ଯାନବାହନର ସତର୍କତା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଦେଖିନେବା କର୍କଟ ରାଶି। ତୃତୀୟ ଚନ୍ଦ୍ରକାଳ ଭୋଗ ହେତୁ ଦିନଟି ଶୁଭରେ କଟିବ। ଦାମ୍ପତ୍ୟ ଜୀବନରେ ଶାନ୍ତି ଦେଖାଦେବ। ଧାର୍ମିକ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆୟର ଯୋଗ ରହିଛି। ବ୍ୟବସାୟରେ ଅଟକିଥିବା କାର୍ଯ୍ୟ ପୁଣି ଆରମ୍ଭ କରିହେବ। ଚାଲନ୍ତୁ ଦେଖିବା ସିଂହ ରାଶିର ଆଜିର ଦିନଟି କେମିତି ରହିବ। ଶୁକ୍ଳ ପକ୍ଷରେ ଦ୍ୱିତୀୟ ଚନ୍ଦ୍ର ଶୁଭ, ତେଣୁ ଅଟକିଥିବା ଧନକୁ ପାଇ ଖୁସି ହେବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଜଗିରଖି କାର୍ଯ୍ୟ କଲେ ଆୟ ଉତ୍ତମ ହେବ। ଆଉ ବିଦ୍ୟାର୍ଥୀଙ୍କ ପାଇଁ ପରିଶ୍ରମର ସଫଳତା ଦେବ। ଆଉ ଦେଖିବାକୁ ଗଲେ ଆଜି ସିଂହ ରାଶି ପାଇଁ ଦିନଟି ଶୁଭମୟ ରହିଛି। ଏବେ ଆସିଯିବା କନ୍ୟା ରାଶି ପାଖକୁ। ଶ୍ରୀ ଚନ୍ଦ୍ର ରହିଥିବାରୁ ଦିନଟି ବହୁତ ଖୁସି ଖବର ଦେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶତ୍ରୁଙ୍କ ପରାଜୟ ହେବ। କର୍ମକ୍ଷେତ୍ରରେ ନୂତନ ପଦପଦବୀରେ ଯୋଗଦାନ କରିବେ। ବ୍ୟବସାୟ ଖୁବ୍ ଭଲ ହେବ। ଚାଲନ୍ତୁ ଦେଖିନେବା ତୁଳା ରାଶି। ଅର୍ଥନିବେଶ ପାଇଁ ଦିନଟି ଅଶୁଭ ଅଟେ। ସନ୍ତାନମାନଙ୍କ ପାଇଁ ସାମାନ୍ୟ ଚିନ୍ତାରେ ରହିବେ। ପ୍ରେମ ସମ୍ପର୍କରେ ନୂତନ ଆଶା ଉଜ୍ଜୀବିତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବ୍ୟୟର ପରିମାଣ ଅଧିକ ରହିବ। ବିଛା ରାଶି। ଏକାଦଶ ଚନ୍ଦ୍ର ହେତୁ ଦିନଟି ଭଲ ଫଳ ଦେବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ଶୁଭ ରହିଛି। ରାଜନୀତି ସମ୍ମାନିତ ହେବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱବାନ ହେବେ। ଗୃହରେ ପୂଜା ପାଠର ଆୟୋଜନ ହେବ। ଏବେ ଆସନ୍ତୁ ଦେଖିନେବା ଧନୁରାଶି ପାଇଁ ଦିନଟି କେମିତି ରହିବ। ଦଶମ ଚନ୍ଦ୍ରକାଳ ଭୋଗ ହେତୁ ଚାକିରି କ୍ଷେତ୍ରରେ ନିଶ୍ଚିତ ଶୁଭ ଖବର ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ବ୍ୟବସାୟରେ ଧନପ୍ରାପ୍ତିର ଯୋଗ ରହିଛି। ବନ୍ଧୁଙ୍କ ଦ୍ୱାରା ଆୟ ଅବସର ପ୍ରାପ୍ତ ହେବ। ବିବାହ ପ୍ରସ୍ତାବ ଆସିବ। ଏବେ ଆସିଯିବା ମକର ରାଶି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଦେଖାଦେବ। ଭ୍ରମଣର ଯୋଗ ରହିଛି। ଚାକିରି ସ୍ଥାନରେ ପରିବର୍ତ୍ତନ ହେବ। ପୁରୁଣା ବନ୍ଧୁଙ୍କ ସହ ମିଳନ ହେବ। ବ୍ୟବସାୟ ମଧ୍ୟମ ଫଳ ଦେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। କୁମ୍ଭ ରାଶି ପାଇଁ ଆଜିର ଦିନଟି କେମିତି ରହିବ? ଭାଗ୍ୟର ସାଥ ମିଳିବ। ଦୂରଯାତ୍ରା କରିପାରନ୍ତି। ଯେକୌଣସି କ୍ଷେତ୍ରରୁ ଶୁଭ ସମାଚାର ମିଳିବ। ଜୀବନ ସାଥୀଙ୍କ ସହିତ ସହଯୋଗ ମିଳିବ। ମାଲି ମକଦ୍ଦମାରେ ଯଦି କିଛି କାର୍ଯ୍ୟ ରହିଛି, ତାହେଲେ ସେଠି ଆପଣ ଜୟଯୁକ୍ତ ହେବେ ଆଉ ବିଦ୍ୟାର୍ଥୀମାନେ ପ୍ରଗତି କରିବେ। ଚାଲନ୍ତୁ ଦେଖିନେବା ମୀନ ରାଶି ବିଷୟରେ। ପରିବାରରେ ଖୁସି ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅନିଚ୍ଛା ସତ୍ତ୍ୱେ ଖର୍ଚ୍ଚ ବୃଦ୍ଧି ହେବ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଦୂରଯାତ୍ରା କରିପାରିବେ। ଗୃହର ଧାର୍ମିକ କାର୍ଯ୍ୟରେ ଆୟୋଜନ ହେବ। ଏହା ଥିଲା ଆଜି ଦିନର ସମସ୍ତ ରାଶିର ରାଶିଫଳ। ଏହି ରାଶିଫଳ ଅନୁସାରେ ଯଦି ଆପଣମାନେ ନିଜର ଦିନଚର୍ଯ୍ୟା କରିବେ, ତାହେଲେ ନିଶ୍ଚିତ ଭାବେ ପ୍ରସିଦ୍ଧି ଲାଭ କରିବେ। ପୁଣି ଆପଣଙ୍କ ପାଇଁ କାଲି ନେଇ ଆସିବି ଆପଣଙ୍କ ରାଶିଫଳ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।